ଓ ନାରାୟଣଂ ନମସ୍କୃତଂ ନର ଚ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତतो ଜୟ ମୁଦୀରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୋକ୍ଷଂ ନମାମି ରାମଂ ସୁରକଳ୍ପବୃକ୍ଷଂ ନମାମି ରାମଂ କମଳାୟତାକ୍ଷଂ ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ ଜୀ କି ଜୟ, ଭରତଲାଲ ଜୀ କି ଜୟ, ଶତ୍ରୁଘ୍ନଲାଲ ଜୀ କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜୀ କି ଜୟ, 33 କୋଟି ଦେବତାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ରାମାୟଣ ଆପଣଙ୍କୁ ଭଲ ଲାଗୁନି? ଆଜି ଆପଣମାନେ ଶୁଣିବେ ନାରାୟଣଙ୍କ କଥା। ସେଇ ରାମ ଯିଏ ନାରାୟଣ ସିଏ। ରାମ ତ୍ରେତା ଯୁଗ କଥା, ନାରାୟଣ ସତ୍ୟଯୁଗ କଥା। ଆଜି ଜଣେ ଭକ୍ତ ଶ୍ରେଷ୍ଠ ଧ୍ରୁବଙ୍କ ବିଷୟରେ ଶୁଣିବେ। ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦଙ୍କ ବିଷୟରେ ଶୁଣିଥିଲେ, ଆଜି ଧ୍ରୁବଙ୍କ ବିଷୟରେ ଶୁଣିବେ। ଧ୍ରୁବ କାହିଁକି ଏତେ ଧର୍ମାର୍ଥୀ ହେଲେ, ନାରାୟଣ ଭକ୍ତ ହେଲେ, କି ବଳରେ, ଆଉ ପୂର୍ବଜନ୍ମରେ ସେ କାହା ପୁତ୍ର ଥିଲେ, ତାଙ୍କ ମାତା କିଏ, ସେ ବିଷୟରେ ଆପଣମାନେ ଶୁଣିବେ। ଧ୍ରୁବ ହେଲେ ବ୍ରହ୍ମାଙ୍କ ପୁତ୍ର। ମା ହେଲେ, ଧ୍ରୁବଙ୍କ ମା ହେଲେ ସାବିତ୍ରୀ ଦେବୀ। ସବୁବେଳେ ବେଦ ପଢ଼ନ୍ତି। ଆଉ ସବୁବେଳେ ତାଙ୍କର ନାରାୟଣଙ୍କୁ ଦର୍ଶନ କରିବାର ଇଚ୍ଛା, ଆଉ ରହିପାରିଲେନି ଘରେ, ଚାଲିଲେ ବୈକୁଣ୍ଠପୁରକୁ ଗଲେ। ବୈକୁଣ୍ଠପୁରରେ କ'ଣ ଡାଇରେକ୍ଟ ନାରାୟଣଙ୍କ ପାଖକୁ ଚାଲିବେ ନା? ଦ୍ୱାରରେ ଜୟ ବିଜୟ, ସେ ଜୟ ବିଜୟ କିଏ? ରାବଣ, କୁମ୍ଭକର୍ଣ୍ଣ, ଏ ତ ଅସୁର ବା ରାକ୍ଷସ, ଏ କ'ଣ କାହା କଥା ବୁଝନ୍ତି? ସୀତା ଦେବୀଙ୍କୁ ବେଳେବେଳେ ଛାଡ଼ନ୍ତିନି। ତାଙ୍କର ଜ୍ଞାନ ଧର୍ମ ଅଛି, କେମିତି କେଉଁ ତପ ବଳରୁ ରହିଯାଇଥିଲେ, ଯାହା ହଉ ଏ ରାବଣ କୁମ୍ଭକର୍ଣ୍ଣ ତାଙ୍କୁ ଛାଡ଼ିଲେନି। ବହୁତ ତାଙ୍କୁ କାକୁତି ମିନତି ହେଲେ। ତାଙ୍କୁ ସେତେବେଳେ ତାଙ୍କର ନାମ ଥିଲା ବିଶ୍ୱମ୍ବର, ବ୍ରହ୍ମାଙ୍କ ପୁଅ, ସାବିତ୍ରୀ ମା, ତାଙ୍କ ନାଁ ଥିଲା ବିଶ୍ୱମ୍ବର। ବିଶ୍ୱମ୍ବରକୁ ଛାଡ଼ିଲେନି। ବହୁତ ଲାଜ ଲାଗିଲା ତାଙ୍କୁ, କାରଣ ସେ ନୁହେଁ ବ୍ରହ୍ମାଙ୍କ ପୁଅ। ଗଲେ ଯେଉଁଠି ଆମର ମେରୁ ପର୍ବତ, ସୂର୍ଯ୍ୟ ଯେଉଁଠି ଉଦୟ ହୁଅନ୍ତି, ସେଇ ପର୍ବତର ପଶ୍ଚିମ ପଟରେ ବସିକି ବିଷ୍ଣୁଙ୍କୁ ତପସ୍ୟା କଲେ ବା ନାରାୟଣଙ୍କୁ ତପସ୍ୟା କଲେ। ସେ ନାରାୟଣକୁ ସହଜରେ ଆସନ୍ତି। କଠୋର ତପ। ଅସ୍ଥି ଚର୍ମ ସେତେବେଳକୁ ପଡ଼ିଗଲାଣି ସବୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସେତେବେଳକୁ ଥରହର ହେଲାଣି। କିନ୍ତୁ ଇନ୍ଦ୍ର ରାଜାଙ୍କର ଈର୍ଷା ହେଲା। ସେ ଭାବିଲେ, ଇଏ ଯଦି ଘୋର ତପସ୍ୟା କରିବ, କାଳେ ସ୍ୱର୍ଗପୁରର ମୋ ଇନ୍ଦ୍ରପଦ ନେଇଯିବ କି? ଇନ୍ଦ୍ର ତ ପ୍ରାୟ ଈର୍ଷା କରନ୍ତି। କ'ଣ କଲେ, ରମ୍ଭ ଅପ୍ସରକୁ କହିଲେ, ଦୁଇଟା ସୁନ୍ଦରୀ ଝିଅ ଜନ୍ମ କର, ନ ମାନିକି ଯିବ କୁଆଡ଼େ? ଦୁଇଟା ସୁନ୍ଦରୀ ଝିଅ, ଉର୍ବଶୀ ଠାରୁ ଆହୁରି ସୁନ୍ଦର, ପୁରା ଯୌବନ କାଳ ତାଙ୍କର। ଇନ୍ଦ୍ର କହିଲେ, ମେରୁ ପର୍ବତ ପଶ୍ଚିମ ପଟରେ ଯିଏ ତପସ୍ୟା କରୁଛି, ତା ତପସ୍ୟା ଯାଇକି ଭଙ୍ଗ କର। ଏ 16 ବୟସୀ ଝିଅ ଦୁଇ ଜଣ, ଭାରି ସୁନ୍ଦର ଝିଅ, ଯାଇକି ପହଞ୍ଚିଗଲେ ଆଉ ବିଶ୍ୱମ୍ବରଙ୍କ ପାଖରେ। ଆଉ କିରିକିରି ହେଇକି ହସନ୍ତି, ଖେଳନ୍ତି ବିଭିନ୍ନ ଖେଳ। ଆଉ ବିଶ୍ୱମ୍ବରଙ୍କର ତପସ୍ୟା ଆଉ ଭାଙ୍ଗିଲା ନାହିଁ। ବହୁତ ଦିନ ଚାଲିଗଲା। ତା ଭିତରେ ବିଭିନ୍ନ ଖେଳ ତ ସବୁ ପ୍ରକାର ଖେଳ ଖେଳିଲେ, ଆଉ ହେଲା ନାହିଁ। ତାପରେ ଲୁଚକାଳି ଖେଳ ଖେଳିଲେ। କହିଲେ, ଏ ଖେଳରେ ମୁନିକି ଛୁଇଁ ହେଉନି ଋଷିଙ୍କୁ, ଲୁଚକାଳି ଖେଳରେ ଛୁଇଁ ହେବ, ସ୍ପର୍ଶ କଲେ କାଳେ ଭାଙ୍ଗିଯିବ, ମାରିବ। ବିଶ୍ୱମ୍ବର ଋଷିଙ୍କ ପଛ ଆଡ଼େ ଗୋଟେ ଜଣେ ଝିଅ ଲୁଚିଛି, ଆଉ ଜଣେ ଖୋଜୁଛି। ଲୁଚକାଳି ଖେଳରେ ତ ସେଇଆ। ଯାଇକି ଯେମିତି ଧରିଦେଲେ, ଯେମିତି ତାଙ୍କୁ ଆନନ୍ଦ ଲାଗେ, ଖୁବ୍ ଜୋରରେ ହସିଲେ, ହାତ ଧରାଧରି ହେଇକି। ସେ ପର୍ଯ୍ୟନ୍ତ ବିଶ୍ୱମ୍ବର ଋଷି ନୀରବ ଥିଲେ। ଅତିଶୟ ହେଲା। ଋଷି କୋପ ଦୃଷ୍ଟିରେ ଚାହିଁଲେ, କହିଲେ, ମୁଁ ଅଭିଶାପ ଦେଉଛି, ମର୍ତ୍ତ୍ୟରେ ବେଶ୍ୟା ହେଇକି ଜନ୍ମ ହୁଅ। ଖାଲି ଖାଲି କ'ଣ ସେତିକି? ନାନା ଜାତି ଲୋକ, ଯେଉଁମାନେ ପୁରୁଷ ଲୋକ, ସେ ତୁମକୁ ସ୍ୱପ୍ନ ଦେଖିବେ, ରମଣ କରିବେ। ବିଭିନ୍ନ ଲୋକ, ଜଣେ ନୁହେଁ, ଅଧେ ନୁହେଁ, ହଜାର ହଜାର ଲୋକ ତୁମକୁ ତୁମ ସହିତ ସହବାସ କରିବେ। ଆଜିଠାରୁ ତୁମେ ଏଇଆ ହେବ କାଳେ କାଳେ। ସେଇଦିନରୁ ସ୍ୱପ୍ନ ସୁନ୍ଦରୀ ମଞ୍ଚରେ ଜନ୍ମ ହେଲେ। ନାନାଦି ଜାତିଙ୍କ ନିଦ୍ରା କାଳେ ଦେଖାଦେଲେ, ତାଙ୍କ ସହିତ ରମଣ କଲେ।
ତାପରେ ବିଶ୍ୱମ୍ବର ଋଷିଙ୍କର ତପସ୍ୟା ଚାଲିଛି। 9000 ବର୍ଷ ବିଶ୍ୱମ୍ବର ଋଷି ତପସ୍ୟା କଲେ ନାରାୟଣକୁ। ଆଉ ନାରାୟଣ ଆଉ ରହିପାରିଲେନି, ଆସନ ଟଳମଳ ହେଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପମାନ ହେଲା। ଆସିଲେ, ପହଞ୍ଚିଗଲେ। ଏ ତ କଠୋର ତପ କରିଛି ଦୀର୍ଘ 9000 ବର୍ଷ। ତାପରେ ପଚାରିଲେ, ନାରାୟଣ ପଚାରିଲେ, କହିଲେ ଯଦି ପ୍ରସନ୍ନ ହେଲ ମୋତେ ବୈକୁଣ୍ଠପୁରକୁ ନେଇ ଚାଲ। ନେଇଗଲେ, ହାତ ଧରିକି ବିଶ୍ୱମ୍ବର ଋଷିଙ୍କର ହାତ ଧରିକି ନେଇଗଲେ। କହିଲେ ଉତ୍ତାନପାଦ ରାଜା ଗୃହରେ ଜନ୍ମ ହବ, ତାଙ୍କ ରାଣୀଙ୍କ ନାଁ ହେଇଥିବ ସୁନୀତି। ତୋର ନାମ ଧ୍ରୁବ ହବ। ତପସ୍ୟା କରିବୁ, ତୋର ସେରକମ ପରିସ୍ଥିତି ଆସିବ, ତପସ୍ୟା କରିବାକୁ ଯିବୁ, ସେଇ ଜନ୍ମରେ ମୋତେ ତୁ ପାଇବୁ, ଆଉ ତୋର ପୁନର୍ଜନ୍ମ ନାହିଁ। ସ୍ୱର୍ଗରେ ବସିବୁ ଆନନ୍ଦରେ, ସ୍ୱର୍ଗ ସୁଖ ଭୋଗ କରିବୁ। ଏତିକି କହିକି ନାରାୟଣ ଅନ୍ତର୍ଧ୍ୟାନ ହେଇଗଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକି ଥାଉ। ଛୋଟ ଛୋଟ ଅଧ୍ୟାୟ କରିବା। କେହି ତ ଦେଖୁନାହାନ୍ତି, କମ୍ ଦେଖୁଛନ୍ତି, ଦେଖନ୍ତୁ। ସେତିକି ଯେତେ କମ୍ ଦେଖିବେ ସେତେ ଆନନ୍ଦ। ସବସ୍କ୍ରାଇବ୍ ବଢ଼ୁନି, ନ ବଢ଼ୁ। ବେଶୀ ଲୋକ ଦେଖୁନାହାନ୍ତି, ନ ଦେଖନ୍ତୁ, ତାଙ୍କ ଇଚ୍ଛା। ଦୁଃଖ ସିନା ହେଲେ ଆମେ ଈଶ୍ୱରଙ୍କୁ ଡାକିବା କି ନାରାୟଣଙ୍କୁ ଡାକିବା କି ଜଗନ୍ନାଥଙ୍କୁ ଡାକିବା କି ରାମ ଭଗବାନଙ୍କୁ ଡାକିବା, ଦୁଃଖ ସିନା ହେଲେ ଡାକିବା। ଯେତେ ଦୁଃଖ ହେବ ସେତେ ଭଲ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକି କହି ବିଦାୟ ନେବା। ମୋର ପ୍ରିୟ ଶ୍ରୋତା ବନ୍ଧୁଙ୍କର ସେଇ ଶଙ୍ଖ ଚକ୍ରଧାରୀ ନାରାୟଣ ସବୁବେଳେ ମଙ୍ଗଳ କରନ୍ତୁ, ତାଙ୍କ ପରିବାରକୁ ଭଲରେ ରଖନ୍ତୁ, ଆଉ ତାଙ୍କ ପିଲାମାନଙ୍କୁ ଭଲରେ ରଖନ୍ତୁ। ଆଉ ଏ ବିଶ୍ୱରେ ଯେତେ ଗୁରୁ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମୋର ମଥାଲଟା ପ୍ରଣାମ, ଆଉ ଲଘୁଜନମାନଙ୍କୁ ଆଶୀର୍ବାଦ। ତେଣୁ ଏ ତ କଳିଯୁଗ, ଦେଖି ଚାହିଁ ଟିକେ ଚଳିବା। କିନ୍ତୁ କଳିଧର ଯେଉଁ ଯୁଗ ହଉ, ବଡ଼ ଧର୍ମ ହେଲା ସତ୍ୟ, ସତ୍ୟ କହିବା। ଧର୍ମ କେମିତି ହେବ? ଦାନ କଲେ ଧର୍ମ ହେବ। ଧର୍ମ କରିବାର ବହୁତ ମାର୍ଗ ଅଛି। ଯଦି ପ୍ରତ୍ୟହ ଯେତେ ଗ୍ରନ୍ଥ ଅଛି, ପୁରାଣ ଯେତେ ପ୍ରକାର ଅଛି, ପଢ଼ିବା, ନହେଲେ ଶୁଣିବା, ଏକା କଥା, ଯାହା କରିବା ହେବ। କ'ଣ ହେବ? ପୁନର୍ଜନ୍ମ ନ ହୋଇପାରେ। ତେଣୁ ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।